ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା 5T ଉଚ୍ଚ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଚନ୍ଦ୍ରମଣି ବାଗ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ନିୟମ, ସଡ଼କ ନିୟମ, ରାସ୍ତା ସଂକେତ ଆଦି ବିଷୟବସ୍ତୁ ଉପରେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜ ପରିବାର, ପଡ଼ୋଶୀ, ବନ୍ଧୁ ପରିଜନ ଆଦି ଲୋକଙ୍କୁ ଅବଗତ କରାଇଲେ ସଡ଼କ ଦୁର୍ଘଟଣାକୁ ରୋକାଯାଇ ପାରିବ ବୋଲି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ମତବ୍ୟକ୍ତ କରିଥିଲେ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ଏବଂ ଗୁଡ୍ ସମ୍ ରିଟର୍ଣ୍ଣ ହେବା ଏବଂ ଆର୍ଥିକ ସହାୟତା 2000 ଟଙ୍କା ପାଇବା ମଧ୍ୟ ସରକାରଙ୍କ ନିୟମ ଅଛି ବୋଲି ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଛାତ୍ର ଅଭିଷେକ ବରିହା ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଜେଆରସି ସ୍କାଉଟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ସଦାନନ୍ଦ ରଥ, ସାମ୍ଫା ବିଶ୍ୱାଳ, ସୁନୀଲ ବରିହା, ନବକିଶୋର ପ୍ରଧାନ, ପ୍ରଦୀପ ମହାନନ୍ଦ, ସିଦ୍ଧାର୍ଥ ମିଶ୍ର, ପ୍ରତିମା ବାଗ, ଅରୁଣ ସିଂ, ସୁରେନ୍ଦ୍ର ପାଢ଼ୀ, ସ୍ୱର୍ଣ୍ଣମୟୀ ଶତପଥୀ, ଯାଜ୍ଞସେନୀ ବେହେରା, ମାନସୀ ଦାସ, ପଙ୍କଜିନୀ ମେହେର, ଅସିତ ପ୍ରଧାନ, ପଦ୍ମନାଭ ମିଶ୍ର, ବୁଲୁ ମେହେର, ବିଘ୍ନରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।